ପାଟଣାକୁ_ଉପଖଣ୍ଡ_ମାନ୍ୟତା_ପାଇଁ_କଂଗ୍ରେସର_ଦାବି। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକକୁ ଉପଖଣ୍ଡ ବା ସବଡିଭିଜନର ମାନ୍ୟତା ପାଇଁ କଂଗ୍ରେସ ନେତା ଇଞ୍ଜିନିୟର ବିନୋଦ ବିହାରୀ ନାୟକଙ୍କ ଦାବି। ଏଥିପ୍ରତି ମାନ୍ୟବର ବିଧାନସଭା ବାଚସ୍ପତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଉପାନ୍ତ ତଥା ସୀମାବର୍ତ୍ତୀ ପାଟଣା ନିର୍ବାଚନ ମଣ୍ଡଳୀ ମୁଖ୍ୟାଳୟ ପାଟଣାକୁ_ଉପଖଣ୍ଡ_ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ପାଟଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ପୂର୍ବତନ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ। ମୟୂରଭଞ୍ଜ ସୀମାନ୍ତରେ ଅବସ୍ଥିତ ପାଟଣା ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ପଛୁଆ ଅବହେଳିତ ସୀମାନ୍ତ ଅଞ୍ଚଳ ଅଟେ ପାଟଣା। ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରପଡ଼ା ବ୍ଲକର ମାଛଗଡ଼ ସୀମାବର୍ତ୍ତୀ ଅଞ୍ଚଳରୁ ଜିଲ୍ଲା ମୁଖ୍ୟାଳୟକୁ ଦୂରତା ପ୍ରାୟ 70 କିଲୋମିଟର ଓ ପାଟଣା ବ୍ଲକର ସୀମାନ୍ତରେ ଥିବା ଭୀମକୁଣ୍ଡଠାରୁ 60 କିଲୋମିଟର ଉର୍ଦ୍ଧ୍ୱ ହୋଇଥିବା ବେଳେ ପ୍ରଶାସନିକ ସୁବିଧା ପାଇବାରୁ ଅଞ୍ଚଳବାସୀ ଚିର ଅବହେଳିତ। ଏହି ନିର୍ବାଚନ ମଣ୍ଡଳୀର ସୀମାନ୍ତରେ ଥିବା ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡ ଅବସ୍ଥିତ ଥିବାରୁ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଓ ଠାକୁରମୁଣ୍ଡା ବ୍ଲକର ଜନସାଧାରଣ ହାତ ପାହାନ୍ତାରେ ପ୍ରଶାସନିକ ସୁବିଧା ପାଉଥିବା ବେଳେ ସାହାରପଡ଼ା ଓ ପାଟଣା ବ୍ଲକର ଜନସାଧାରଣ ପ୍ରଶାସନିକ ସୁବିଧାରୁ ବଞ୍ଚିତ ହୋଇଥାନ୍ତି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ପାଟଣାକୁ_ଉପଖଣ୍ଡ_ମାନ୍ୟତା ପାଇଁ ଶ୍ରୀ ନାୟକ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଆବଶ୍ୟକ ପଡ଼ିଲେ ଉପଖଣ୍ଡ ମାନ୍ୟତା ଦାବିରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ସୂଚନା ଦେଇଛନ୍ତି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।